ଆଜି ଆମେ ଅଟକାଳି ବନେଇବା ଦେଖିବା। ଅଟକାଳିକୁ ଚିନି କିମ୍ବା ଗୁଡ଼ରେ ବନେଇ ପାରିବେ। ମୁଁ ଦୁଇ ପ୍ରକାରର ବନେଇକି ଦେଖେଇଛି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲା ପରେ ଦୁଇଟି ତେଜପତ୍ର ପକାଇବା। ଫ୍ଲେମ୍କୁ ପୁରା ଲୋରେ ରଖିକି ହାଲକା ଏମିତି ଟିକେ ଭାଜିବା। ତାପରେ ଏଥିରେ ଜଷ୍ଟ ଟିକେ ପାଣି ପକାଇଛି। ଆପଣ ଏ ଅଟକାଳିକୁ ପାଣିରେ କିମ୍ବା କ୍ଷୀରରେ ବନେଇ ପାରିବେ। ମୁଁ ପୁରା କ୍ଷୀରରେ ବନେଇଛି। ଡାଇରେକ୍ଟ କ୍ଷୀର ପକାଇବେନି, ଜଷ୍ଟ ଟିକେ ପାଣି ପକାଇକି ତାପରେ କ୍ଷୀର ଆଡ଼୍ କରିବେ। ମୁଁ ଏଠାରେ 3ଟି ବାଉଲ୍ ଭର୍ତ୍ତି କ୍ଷୀର ପକାଇଛି। ଏଥିରେ ଜଷ୍ଟ ଟିକେ ଲୁଣ ପକାଇବେ। ଅଟକାଳିରେ ଟିକେ ଲୁଣ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏଥିରେ ଅଳ୍ପ ନଡ଼ିଆ ଖଣ୍ଡ ଆଉ ଅଳ୍ପ କୋରା ନଡ଼ିଆକୁ ପକାଇଦେବା। ତାପରେ ଗୋଟେ ଗିନା ଚାଉଳ ଚୁନା ବା ଚାଉଳ ଗୁଣ୍ଡ ନେଇଛି। ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଭଲସେ ମିଶାଇବା। ୟାର ଗୋଟେ ଲିକ୍ୱିଡ଼ ବନେଇବା। ଅଟକାଳିକୁ ପାଣି ଅପେକ୍ଷା ଯଦି କ୍ଷୀରରେ ବନେଇବେ, ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବେ ମିଶିଲା ପରେ କ୍ଷୀରରେ ଲିକ୍ୱିଡ଼କୁ ପକାଇକି ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ଗୋଟେ ହାତରେ ଏଭଳିଆ ଲିକ୍ୱିଡ଼କୁ ପକାଇକି ଅନ୍ୟ ହାତରେ ବାରମ୍ବାର କେମିତି ମିଶାଉଥିବେ, ଯାହାଦ୍ୱାରା କି କ୍ଷୀରରେ ଏଇଟା ଭଲକି ମିଶିଯିବ, ଲମ୍ସ ବନିବନି। ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ବାରମ୍ବାର ଆକୁ ଏମିତି ମିଶାଉଥିବେ, ନହେଲେ ତଳେ ଲାଗିଯିବ। 8ରୁ 10 ମିନିଟ୍ ପରେ ଲିକ୍ୱିଡ଼ଟା ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ଥିକ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଚିନି କିମ୍ବା ଗୁଡ଼ ପକାଇବା। ମୁଁ ଅଧା କାଢ଼ି ଦେଇଛି, ଯେଉଁଟାକି ଗୁଡ଼ରେ ବନେଇବି, ଆଉ ଯେଉଁ ବଳକା ଅଛି ତାକୁ ଚିନିରେ ବନେଇବି। ଏଥିରେ ଚିନି ମୁଁ 1/4 ଗିନା ପକାଇଛି। ଯଦି ପୁରାଟା ଚିନିରେ ବନେଇଥାନ୍ତି, ତାହେଲେ ଅଧା ଗିନା ଚିନି ପଡ଼ିବ ଏଥିରେ, କିନ୍ତୁ ଯେହେତୁ ମୁଁ ଅଧା କାଢ଼ି ଦେଇଛି, 1/4 ଗିନା ଚିନି ପକାଇଛି। ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଚିନି ତରଳିଲା ପର୍ଯ୍ୟନ୍ତ ଭଲସେ ଆକୁ ଏମିତି ମିଶାଇଦେବା। ତାପରେ ଏଥିରେ ଜଷ୍ଟ ଟିକେ କ୍ଷୀର ପକାଇବା, 1/4 ବାଉଲ୍ କ୍ଷୀର ପକାଇବା। ଟୋଟାଲ୍ ଏଥିରେ 4 ଗିନା କ୍ଷୀର ଲାଗିଛି। ଗୋଟେ ଗିନା ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ 4 ଗିନା କ୍ଷୀର ଲାଗିବ ଆଉ ଅଧା ଗିନା ଚିନି ଲାଗିବ। ଚିନି ଟିକେ କମ୍ ଅଧିକା ଆପଣ କରିପାରିବେ। ଶେଷରେ ଏଥିରେ ଅଳେଇଚ ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ, ମୁଁ ପକାଇନି। ଆଉ କାଜୁ କିସମିସ୍ ଯାହା ପସନ୍ଦ କରୁଛନ୍ତି, ଘିଅରେ ଅଳ୍ପ ଭାଜିକି ତାକୁ ପକାଇବେ। ମୁଁ ଏଠି ସାଧା ଅଟକାଳି ବନେଇଛି, କେବଳ ନଡ଼ିଆ ପକାଇକି ବନେଇଛି। ଇଏ ଆମର ଚିନି ଅଟକାଳି ବନିଗଲା। ଏହାର ଥିକନେସ୍ ଦେଖନ୍ତୁ, ଏଭଳିଆ ରଖିବେ। ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେବ। ଏବେ ଚାଲନ୍ତୁ ଗୁଡ଼ର ଅଟକାଳି ବନେଇବା। ଯେଉଁ ଅଳ୍ପ ମୁଁ କାଢ଼ିକି ରଖିଥିଲି, ତାକୁ ଗୋଟେ ଜାଗାରେ ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼ ଏଠାରେ 1/4 ବଲ୍ ମୁଁ ପକାଇଛି। ଗୁଡ଼ ତରଳିଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ଏମିତି ମିଶାଉଥିବା। ଏଠି ଗୁଡ଼ର ଆମାଉଣ୍ଟ ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ। କମ୍ ମିଠା ଚାହୁଁଛନ୍ତି, ତାହେଲେ ଟିକେ କମ୍ କରି ପକାଇବେ। ତାପରେ ଅଳ୍ପ ଟିକେ କ୍ଷୀର ପକାଇକି ଭଲ ଭାବେ ମିଶାଇଦେବା। ଶେଷରେ ଅଳେଇଚ ଗୁଣ୍ଡ ପକାଇଦେବା। ଗୁଡ଼ ଅଟକାଳି ବନିଗଲା। ଦେଖନ୍ତୁ, ଏଠି ଏତିକି ଥିକନେସ୍ ରଖିବେ। ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେବ। ଚିନି ଏବଂ ଗୁଡ଼ର ଦୁଇ ପ୍ରକାର ଅଟକାଳି ବନିଗଲା। ଆପଣ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓ କିମ୍ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।